ଏ ତ ସ୍ପେକୁଲେସନ୍ ଭିତରେ ଅଛି, ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ଭାବରେ କହିବା ମୁସ୍କିଲ ଥାର୍ଡ଼ ୱେଭ୍ ହେବ କି ନାହିଁ, ଯଦି ହେବ କେବେ ବି ହେବ। ବିଭିନ୍ନ କଣ୍ଟ୍ରିରେ ଥାର୍ଡ଼ ୱେଭ୍ ହେଇଛି, ଆମର ହେବାର ସମ୍ଭାବନା ଅଛି, ସେ ସମସ୍ତେ କହୁଛନ୍ତି। ଯଦି ହେବ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ, ଆମେ ତ ପ୍ରସ୍ତୁତ ହେଇକି ଅଛେ, ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ।
ସାର୍, ଯେଉଁ ଅନ୍ୟ କଣ୍ଟ୍ରିରେ ଥାର୍ଡ ୱେଭ୍ର ଇମ୍ପାକ୍ଟ କେମିତି ଥିଲା, ତ ସେଭଳିଆ ଯେହେତୁ
ଥାର୍ଡ଼ ୱେଭ୍ ସବୁବେଳେ ସେକେଣ୍ଡ ୱେଭ୍ ସିଭିଅର୍ ହୁଏ, ଥାର୍ଡ଼ ୱେଭ୍ ଟିକେ କମ୍ ହୁଏ, ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ଼ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ।
ଆପଣଙ୍କ ସାର୍, ଥାର୍ଡ ୱେଭ୍ ଆସିବା ପୂର୍ବରୁ ବହୁ ଲୋକ ଟୀକାକରଣ କରିବେ, ଯେମିତି ଆଜି ଟୀକାକରଣ ତ ପୁରା ଗୋଟେ ମିଶନ ମୋଡ଼ରେ ଚାଲିଛି, ଆଜିଠୁ ଆରମ୍ଭ ହୋଇଛି, ଡେଲି 3 ଲାକ୍ସ ଦିଆହେଇଛି, ଡେଲି ଟାର୍ଗେଟ୍
ଗୋଟେ ମାସରେ ହଉଛି, ମିଶନ ମୋଡରେ ଆସ।
ଉଦ୍ଦେଶ୍ୟ ତ ସେୟା, ଯେତେ ଶୀଘ୍ର ଟୀକାକରଣ କରାଯିବ ଚେନ୍ ଅଫ୍ ଟ୍ରାନ୍ସମିସନ୍ ବ୍ରେକ୍ ହେବ, ଭୂତାଣୁର ସଂକ୍ରମଣ କମିବ।
ଦିଆହେଇଛି। ତ ଥାର୍ଡ ୱେଭ୍ ଆସିବା ପୂର୍ବରୁ ବହୁତ ଲୋକଙ୍କୁ କରିବା ପାଇଁ ଯୋଜନା ଅଛି।
ସେଟା ଗୋଟେ ଟାର୍ଗେଟ ଅଛି।
ଟୀକାକରଣ।
ଟିକେ ଟାର୍ଗେଟ୍ ତ କଲେ ହେବନି, ଟୀକାର ଆଭେଲେବିଲିଟି, କେନ୍ଦ୍ର ସରକାର ଆମକୁ କେତେ ଟୀକା ଯୋଗାଉଛନ୍ତି, ଆମେ ପ୍ରସ୍ତୁତ ଅଛୁ, ଯାହା ସିଏ ଦେବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ ଅଛୁ, ସେଇ ଅନୁସାରେ ପ୍ଲାନିଂ କରାହେଉଛି।
ଏବେ କେତେ ପ୍ରତିଶତ ଲୋକ ଭ୍ୟାକ୍ସିନେଟ ହେଲେଣି ଓଡ଼ିଶାରେ?
ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଇଣ୍ଡିଆରେ ପ୍ରାୟ 23 କରୋଡ଼ ଲୋକ ହେଇସାରିଲେଣି।
ଆମ ଓଡ଼ିଶା।
ଓଡ଼ିଶାରେ ପ୍ରାୟ 93-4 ଲାକ୍ସ ଲୋକ ପାଇଛନ୍ତି, ଫାଷ୍ଟ ଡୋଜ୍ ପାଇଗଲେଣି।
ସାର୍, ଷ୍ଟେରଏଡ୍ ବ୍ୟବହାର ନେଇ କିଛିଟା କଟକଣା ମଧ୍ୟ ଲାଗିଛି।
7 ଲାଖ।
ଯେହେତୁ ଷ୍ଟେରଏଡ୍ ବ୍ୟବହାର କରାଯାଉଥିଲା ବହୁତ ଅଧିକ ମାତ୍ରାରେ, କେନ୍ଦ୍ର ସରକାର କିଛି କଟକଣା ଲଗାଇଛନ୍ତି, ମାତ୍ରାଧିକ ବ୍ୟବହାର ହେଇପାରିବନି।
ଆମେ ବି ଆଗରୁ କହିଛୁ, କେନ୍ଦ୍ର ସରକାର ଆମେ ଆଗରୁ ବି ମଧ୍ୟ କହିଛୁ, କେବଳ ଯେଉଁମାନେ ହାଇପୋକ୍ସିକ୍, ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ, ତାଙ୍କ ପାଇଁ ଷ୍ଟିରଏଡ଼ ସର୍ଟ ଟର୍ମ ଦିଆଯିବ ବୋଲି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦିଆହେଉଛି, ଯେଉଁ ଅକ୍ସଫୋର୍ଡ଼ ଷ୍ଟଡି ସିଏ କ୍ଲିଅର କଟ୍ କହିଛି, ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ଯିଏ ଅକ୍ସିଜେନ୍ ସପୋର୍ଟରେ ଭେଣ୍ଟିଲେଟର ଅଛନ୍ତି, ତାଙ୍କୁ କେବଳ ଷ୍ଟିରଏଡ଼ ଦିଆଯିବ, ଆଗରୁ ଦେଲେ କିଛି ଲାଭ ନାହିଁ।
ଷ୍ଟେରଏଡ୍ ଦ୍ୱାରା କିଛି ମାନେ ସାଇଡ୍ ଇଫେକ୍ଟ ହେଉଛି କି, ଯେଉଁଥିପାଇଁ ଏଭଳି ନୂଆ?
ସାଇଡ୍ ଇଫେକ୍ଟ।
ଦେଖ, ଷ୍ଟିରଏଡ଼ ଗୋଟେ ସବୁବେଳେ ଡବଲ୍ ଏଜେଡ଼ ୱେପନ୍। ଷ୍ଟିରଏଡ଼ ବହୁତ ତା'ର ଭଲ ପ୍ରଭାବ ଅଛି, ଖରାପ ପ୍ରଭାବ ବି ଅଛି, କିନ୍ତୁ ଷ୍ଟିରଏଡ଼ ଆଗରୁ ବିଭିନ୍ନ ଲୋକରେ ରୋଗରେ ଲୋକ ବହୁତ ଦିନ ମଧ୍ୟ ବ୍ୟବହାର କରିଛନ୍ତି, ସେଇଟା କଥା ନୁହଁ। କଥା ହେଉଛି ଏଇ ଆବଶ୍ୟକତା କେତେ ଏ କୋଭିଡ଼ରେ ଷ୍ଟିରଏଡ଼ର ଆବଶ୍ୟକତା କେବଳ ଯେଉଁମାନେ ମଡରେଟ୍ ଟୁ ସିଭିଅର୍ ଅକ୍ସିଜେନ୍ ଡିମାଣ୍ଡ ଯାହାର ରହୁଛି, ହାଇପୋକ୍ସିକ୍ ରହୁଛନ୍ତି, ସେଇମାନଙ୍କ ପାଇଁ ସର୍ଟ ଟର୍ମ ଦରକାର।
ସାର୍, ଆଉ ଗୋଟେ କଥା ହେଲା ଯେ ଯେଉଁ ବର୍ତ୍ତମାନ ଯେହେତୁ ଆପଣ ସେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 17ଟା ଜିଲ୍ଲାରେ ଟିକେ କୋହଳ କରିଛନ୍ତି କଟକଣା, ତ ଏବଂ ଏପଟେ ମଧ୍ୟ ଆମର ଲୋକ ମାନୁନାହାନ୍ତି ନିୟମ, ସେଟା ଥାର୍ଡ ୱେଭ୍କୁ ଇନଭିଟେସନ୍ ଦେଉଛି କି?
ନାଇଁ, ଦେଖନ୍ତୁ, ଆମେ ସ୍ପେକୁଲେସନରେ ଯିବା ନାହିଁ। ଆମ ଲଗାତାର ସଂକ୍ରମଣ କମୁଛି, ଆମକୁ ଆହୁରି କିଛି ଦିନ ନଜର ରଖିବାକୁ ପଡ଼ିବ। ଆମେ ଯେଉଁ ଫେବୃଆରୀ ତୃତୀୟ ସପ୍ତାହରେ ଯେଉଁଭଳି ଦିନକୁ 50-60 ଆସୁଥିଲା, ଆମେ ସେଇ ଅବସ୍ଥାକୁ ବର୍ତ୍ତମାନ ଆସିବା ଦରକାର। ତା ଆସିଲା ପରେ ପର କଥା ଚିନ୍ତା କରିବା। You cross the river when it comes.
Sir, ଉପାନ୍ତ ଅଞ୍ଚଳରେ ଟୀକା ନେବା ପାଇଁ ଲୋକ ଅନିଚ୍ଛା ପ୍ରକାଶ କରୁଥିବାର ଚିତ୍ର ମଧ୍ୟ ଦେଖାଯାଏ। ତ ବର୍ତ୍ତମାନ ସମୟରେ ଯେତେବେଳେ ମିଶନ ମୋଡ଼ରେ ଟୀକାକରଣ କରାଯାଉଛି, ତ ଉପାନ୍ତ ଅଞ୍ଚଳ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା କରାଯାଇଛି କି?
ବ୍ୟବସ୍ଥା ଏଇଆ, ଆମେ ଯେଉଁ ICBC କାର୍ଯ୍ୟକ୍ରମ ବଢ଼େଇବା, ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କର, ଏମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବର୍ତ୍ତମାନ କରୁଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ଲୋକଙ୍କୁ ପ୍ରରୋଚିତ କରୁଛନ୍ତି। ତା ଛଡ଼ା ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚେଇବେ ଯେ ଟୀକା ସେଫ୍, ଟୀକା ନେଲେ କିଛି ଅସୁବିଧା ନାହିଁ, ଟୀକା ହେଉଛି ଏକମାତ୍ର ବାଟ ଇଏ କରୋନା ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ। ଇଏ ବାର୍ତ୍ତା ଆପଣ ପହଞ୍ଚାଇବାକୁ ପଡ଼ିବ।